ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ପାଣି ଘେରରେ ଏବେ ବି ବୁଡ଼ି ରହିଛି 30 ଗାଁ। ସକାଳ ୬ଟା ସୁଦ୍ଧା ଜଳସ୍ତର ୧୦.୩୯ ମିଟର ପ୍ରବାହିତ ହେଉଥିବା ବେଳେ ଜଳବନ୍ଦୀରେ ଭୋଗରାଇ ବ୍ଲକର ୧୫ଟି ପଞ୍ଚାୟତର 30 ଗାଁ ଘେରି ରହିଛି। ବାହ୍ୟ ଜଗତରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଯାତାୟାତ ପାଇଁ ଏକମାତ୍ର ଭରସା ହିଁ ସାଜିଛି ଡଙ୍ଗା। କାରଣ ଜଳବନ୍ଦୀରେ 30 ଗାଁ ରହିଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଉପରମୁହାଁ ହେଉଛି, ଅର୍ଥାତ୍ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିବା ବେଳେ ସକାଳ ୬ଟା ସୁଦ୍ଧା ଯଦି ଆଲୋଚନା କରିବା ଜଳସ୍ତର ୧୦.୩୯ ମିଟର ରହିଥିଲା। ତେବେ ପାଣି ଘେରରେ ଏବେ ବି ବୁଡ଼ି ରହିଛି 30ରୁ ଅଧିକ ଗାଁ। ସକାଳ ୬ଟା ସୁଦ୍ଧା ଜଳସ୍ତର ଯେତେବେଳେ ଆମେ ଆଲୋଚନା କରୁଛେ ଯେ ୧୦.୩୯ ମିଟର ପ୍ରବାହିତ ହେଉଛି, ସେହି କ୍ଷେତ୍ରରେ ଯଦି ଦେଖିବା ଜଳବନ୍ଦୀରେ ଭୋଗରାଇ ବ୍ଲକର, ବାଲେଶ୍ୱର ଭୋଗରାଇ ବ୍ଲକର ୧୫ଟି ପଞ୍ଚାୟତର 30 ଗାଁ ଏବେ ବି ଜଳବନ୍ଦୀରେ ରହିଛି। ଜଳଘେରରେ ରହିଥିବା ବେଳେ ବାହ୍ୟ ଜଗତରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଯାତାୟାତ ପାଇଁ ଡଙ୍ଗା ହିଁ ଏକମାତ୍ର ସାହାରା ପାଲଟିଥିବା ବେଳେ 30 ଗାଁ ଏବେ ବି ଜଳ ଘେରରେ ରହିଛି। ପାଣି ଘେରରେ ରହିଥିବା ବେଳେ ଯାତାୟାତ ପାଇଁ ଡଙ୍ଗା ହିଁ ସାହାରା ରହିଥିବା ବେଳେ ବାହ୍ୟ ଜଗତରୁ ସେହି ଗାଁ, ଯେଉଁ ଗାଁ 30 ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି, ତାହା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ବାହ୍ୟ ଜଗତ ସହ। କାରଣ ଜଳବନ୍ଦୀ ଘେରରେ ଭୋଗରାଇ ବ୍ଲକର ୧୫ଟି ପଞ୍ଚାୟତର 30 ଗାଁ ଜଳଘେରରେ ରହିଥିବା ବେଳେ ସକାଳ ୬ଟା ସୁଦ୍ଧା ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ୧୦.୩୯ ମିଟର ପ୍ରବାହିତ ହେଉଥିଲା। ତେବେ ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରହିଥିବା ବେଳେ ଲୋକଙ୍କ ମନରେ ଏବେ ବି ଭୟର ବାତାବରଣ ଆହୁରି ଘନୀଭୂତ ହେଉଛି।